ବନାମ ଅଞ୍ଜୁ। ଜଣେ ପାକିସ୍ତାନରୁ ଆସି ଭାରତରେ ଏବଂ ଆଉ ଜଣେ ଭାରତରୁ ଯାଇ ପାକିସ୍ତାନରେ। ସୀମାଙ୍କୁ ଭାରତ ସରକାର ପାକିସ୍ତାନ ପଠାଇ ଦେବାକୁ ବନ୍ଦୋବସ୍ତ କରୁଥିବା ବେଳେ ସେ ଭାରତ ଛାଡ଼ି ଯିବାକୁ ଆଦୌ ପ୍ରସ୍ତୁତ ନାହାନ୍ତି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଅଞ୍ଜୁଙ୍କ ପୂରା ଆଦର କରୁଛି ପାକିସ୍ତାନ, ଉପହାର ପରେ ଉପହାର ଭେଟି ଦେଉଛି। ଏପଟେ ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି, ସେପଟେ କିନ୍ତୁ ଭାରତର ଅଞ୍ଜୁଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଭେଟିରେ ବୁଡ଼ାଇ ଦେଉଛି। ପାକିସ୍ତାନରେ ଏବେ ଅଟାଠୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସବୁ ଖାଇବା ଜିନିଷ ଦର ଆକାଶ ଛୁଆଁ। ଲୋକେ ଗୋଟିଏ ଓଳି ଭଲରେ ଖାଇବାକୁ ସଂଘର୍ଷ କରୁଛନ୍ତି। ଏହି ସମୟରେ ନିଜ ପ୍ରେମିକ ପାଇଁ ଭାରତ ଛାଡ଼ି ପାକିସ୍ତାନ ପଳାଇଥିବା ଅଞ୍ଜୁଙ୍କୁ ପାକିସ୍ତାନର ଜଣେ ବ୍ୟବସାୟୀ ଗୋଟିଏ ଫ୍ଲାଟ୍ ଏବଂ ଲକ୍ଷ ଲକ୍ଷ ଟଙ୍କାର ଉପହାର ଦେଇଛନ୍ତି। ସବୁବେଳେ ଭାରତୀୟଙ୍କୁ ନିଜ ଶତ୍ରୁ ଭାବେ ଦେଖୁଥିବା ଏବଂ ଘୃଣା କରୁଥିବା ପାକିସ୍ତାନରେ ଅଞ୍ଜୁଙ୍କୁ ଏତେ ଆଦର କାହିଁକି? ଏହା ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି। ଅଞ୍ଜୁଙ୍କୁ ଏତେ ଭଲ ପାଇବା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ତ? ଏଭଳି କିଛି ଆଭାସ ମିଳିଲାଣି। ଫେସବୁକ୍ରେ ବିବାହିତ ଅଞ୍ଜୁଙ୍କର ପାକିସ୍ତାନୀ ନସରୁଲଙ୍କ ସହିତ ପ୍ରେମ ହେଲା। ଏହାପରେ ସେ ପାକିସ୍ତାନ ପଳାଇଗଲେ। ସେଠାରେ ନସରୁଲଙ୍କ ସହ ତାଙ୍କ ବାହାଘର ହୋଇଛି। ତାପରେ ତାଙ୍କୁ ଭାରି ଆଦର, ସମ୍ମାନ ଏବଂ ଟଙ୍କା ପଇସା ବି ମିଳିବାରେ ଲାଗିଛି। କାରଣ ପାକିସ୍ତାନ ଛାଡ଼ି ଭାରତକୁ ପ୍ରେମ ପାଇଁ ଦୌଡ଼ି ଆସିଥିବା ସୀମାଙ୍କ ଉପରେ ବି ଭାରତ ସରକାର ସନ୍ଦେହ ନଜର ରଖିଛନ୍ତି। ବେଆଇନ ଭାବେ ସେ ଭାରତ ଆସିଥିବାରୁ ତାଙ୍କୁ ପାକିସ୍ତାନ ପଠାଇ ଦେବା ପାଇଁ ଯୋଜନା କରାଯାଉଛି। ଠିକ୍ ସେତିକିବେଳେ ଏକ ସମାନ ଘଟଣାରେ କିଭଳି ଅଞ୍ଜୁଙ୍କୁ ଏତେ ସ୍ନେହ ଆଦର ମିଳୁଛି, କିଛି ବୁଝି ହେଉନାହିଁ। ଏପଟେ ଭାରତରେ ଏବେ ସୀମା ଅତି ଖରାପ ସ୍ଥିତିରେ ଅଛନ୍ତି। ପ୍ରଥମେ ତାଙ୍କ ଦେହ ଖରାପ ହୋଇଗଲା। ତା ସହିତ ଗଣମାଧ୍ୟମ ତାଙ୍କ ପଛରେ ଏମିତି ପଡ଼ିଲା ଯେ ତାଙ୍କୁ ଖାଇବାକୁ ପିଇବାକୁ ସମୟ ଦେଲାନି। ସୀମା ଏବେ ସଚିନଙ୍କ ଘରେ ରହୁଛନ୍ତି। ଏତେ ସବୁ ଘଟଣାରେ ସେମାନେ ବିରକ୍ତ ହୋଇଯାଇଛନ୍ତି। ତେଣୁ ଘର ଗେଟ୍ରେ ସେମାନେ ଏକ ପୋଷ୍ଟର ମାରିଛନ୍ତି। ପୋଷ୍ଟରରେ ଲେଖାଯାଇଛି କି, ମିଡିଆ ପ୍ଲିଜ୍ ଆମ ଏକାନ୍ତକୁ ସମ୍ମାନ ଦିଅ, ଅର୍ଥାତ୍ ଆମକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ବର୍ତ୍ତମାନ ସଚିନ ଓ ସୀମା ହାଇଦର ଦିଲ୍ଲୀର ରବୁପୁରାଠାରେ ଥିବା ତାଙ୍କର ଦ୍ୱିତୀୟ ଘରେ ରହୁଛନ୍ତି। ସଚିନଙ୍କ ବାପା ନେତ୍ରପାଲ ଏକ ଭିଡିଓ ଜାରି କରି ଲୋକଙ୍କୁ ନିବେଦନ କରିଛନ୍ତି। ସେ ଭିଡିଓରେ କହିଛନ୍ତି କି, ବାରମ୍ବାର ପୋଲିସ ତଦନ୍ତ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ, ଘରୁ ବାହାରି ପାରୁନାହୁଁ, ଏମିତିକି ଠିକ୍ରେ ଖାଇ ପିଇ ପାରୁନାହୁଁ। ଯଦି ଏମିତି ସ୍ଥିତି ଜାରି ରହେ ତେବେ ଆମକୁ ଆଉ ଖାଇବାକୁ ବି ମିଳିବନି। ତେଣୁ ଶୀଘ୍ର ଏହାର ସମାଧାନ ବାହାର କରିବା ପାଇଁ ସେ ଭିଡିଓରେ ନିବେଦନ କରିଛନ୍ତି। ପବଜି ଖେଳରୁ ସୀମା ଓ ସଚିନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୀମା ନିଜର ଚାରି ପିଲାଙ୍କୁ ଧରି ଦୁବାଇ ଓ ନେପାଳ ରାସ୍ତା ଦେଇ ଭାରତ ପଳାଇ ଆସିଥିଲେ। ତେବେ ତାଙ୍କର କିଛି କଥାରେ ତାଳମେଳ ରହୁନଥିବାରୁ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏବେ ବି ତଦନ୍ତ ଜାରି ରହିଛି। Bureau report, K News Odisha.